ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୁରୁ ଦ୍ରାବିଡଙ୍କ ରାସ୍ତାରେ ରୋହିତ, ଏହି କାରଣରୁ ବନୋସ୍ ନେବାକୁ କରି ଦେଇଥିଲେ ମନା। ତେବେ ସୂଚନା ଅନୁସାରେ, ଭାରତୀୟ ଟିମର ଅଧିନାୟକ ରୋହିତ ଶର୍ମା ନିଜର ଆଚରଣ ସହ ଉଦାରତା ପାଇଁ ସର୍ବଦା ଜଣାଶୁଣା। ସେ ଦଳ ସହ ଖେଳାଳିଙ୍କ ସହାୟତା କରୁଥିବା ସପୋର୍ଟ ଷ୍ଟାଫଙ୍କ ବିଷୟରେ ଚିନ୍ତା କରିଥିଲେ। ଏହାର ଏକ ବଡ଼ ଉଦାହରଣ ନିକଟରେ ସାମ୍ନାକୁ ଆସିଛି। ବିଶ୍ୱକପରେ ସପୋର୍ଟ ଷ୍ଟାଫଙ୍କୁ ଅଧିକ ଟଙ୍କା ଦେବା ଲାଗି ବିସିସିଆଇ ଜ୍ୟାକପଟରୁ ନିଜର ସମ୍ପୂର୍ଣ୍ଣ ବୋନସ୍ ଦେଇ ଦେବାକୁ ସେ ରାଜି ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଦୈନିକ ଜାଗରଣର ଏକ ରିପୋର୍ଟ ମୁତାବକ, ଯେତେବେଳେ 150 କୋଟି ଟଙ୍କା ବଣ୍ଟାଯିବା ନେଇ ଆଲୋଚନା ହେଉଥିଲା, ସେତେବେଳେ ସପୋର୍ଟ ଷ୍ଟାଫ କମ୍ ଟଙ୍କା ପାଇଥାନ୍ତେ। ଏମିତିରେ ରୋହିତ ଶର୍ମା ସ୍ୱର ଉଠାଇଥିଲେ। କଥା ବଢ଼ିବା ବେଳେ ସେ ନିଜର ସମସ୍ତ ବୋନସକୁ ଦେବାକୁ ପ୍ରସ୍ତୁତ ହୋଇଯାଇଥିଲେ। ପରେ ସପୋର୍ଟ ଷ୍ଟାଫଙ୍କୁ ମଧ୍ୟ 2 କୋଟି ଲେଖାଏଁ ଦିଆଯାଇଥିଲା। ରାହୁଲ ଦ୍ରାବିଡ ପୂର୍ବରୁ ଅତିରିକ୍ତ ବୋନସ୍ ନେବାକୁ ମନା କରିଦେଇଥିଲେ। କାରଣ ସପୋର୍ଟ ଷ୍ଟାଫଙ୍କୁ ସମ୍ମାନ ପୁରସ୍କାର ରାଶି ମିଳୁ ବୋଲି ସେ ଚାହୁଁଥିଲେ। ତେବେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କୁ 5-5 କୋଟି, ସପୋର୍ଟ ଷ୍ଟାଫ ଏବଂ ହେଡ କୋଚଙ୍କୁ 2.5 କୋଟି ଟଙ୍କା ଏବଂ ରିଜର୍ଭ ଖେଳାଳିଙ୍କୁ 2 କୋଟି ଟଙ୍କା ମିଳିଛି।